ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ଇତିହାସରେ ଭାରତ 7ଟି ପଦକ ଜିତିଛି। ସେଥିପାଇଁ ସବୁ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଲେ ପୂର୍ବତନ ହକି ଅଧିନାୟକ ଦିଲ୍ଲୀପ ତୀର୍କି। ହକିରେ ବି ବହୁତ ଭଲ ପ୍ରଦର୍ଶନ କରିଛି ଭାରତ। ଦୀର୍ଘ 41 ବର୍ଷ ପରେ ବ୍ରୋଞ୍ଜ ପାଇଛି ପୁରୁଷ ଦଳ। 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଖେଳାଳିଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଉଭୟ ପୁରୁଷ ଓ ମହିଳା ହକି ଆଜି ଭଲ ପ୍ରଦର୍ଶନ କରୁଛନ୍ତି। କେନ୍ଦ୍ର ସରକାର କ୍ରୀଡ଼ା ବଜେଟ୍ ବଢ଼ାଇବା କଥା, କାରଣ ଆମେ ଯଦି 2024, 2028 ଅଲିମ୍ପିକ୍ସକୁ ଲକ୍ଷ୍ୟ ରଖିଛୁ, ତେବେ ଦୀର୍ଘମିଆଦି ଯୋଜନାରେ ପ୍ରସ୍ତୁତି କରିବା ପାଇଁ ବଜେଟ୍ ଉପରେ ଧ୍ୟାନ ରଖିବାକୁ ପଡ଼ିବ ବୋଲି ଦିଲ୍ଲୀପ ତୀର୍କି ପ୍ରସ୍ତାବ ରଖିଛନ୍ତି। ବଜେଟ୍ ବଢ଼ିଲେ ଭଲ ଖେଳାଳି ବାହାରିବେ, ଭଲ କୋଚ୍ ଏବଂ କୋଚିଂ ମିଳିବେ, ଆହୁରି ଭଲ ପ୍ରଦର୍ଶନ ବି ହେବ ବୋଲି ସେ ନିଜର ମତ ରଖିଛନ୍ତି।
ଅଲିମ୍ପିକ୍ ହିଷ୍ଟ୍ରିରେ ଆପଣ ଦେଖିବେ, ଏଇ ବର୍ଷ ଆମେ 7ଟା ମେଡ଼ାଲ ପାଇଛୁ। ହକିରେ ମଧ୍ୟ ବହୁତ ବର୍ଷ ପରେ ଭଲ ପରଫର୍ମାନ୍ସ କରିଛନ୍ତି। 24 କଥା ଭାବିବା ୟା ଆମେ 28 କଥା ଅଲିମ୍ପିକ୍ ଭାବିବା, ସୋ ଲଙ୍ଗ୍ ଟର୍ମ ପ୍ରୋସେସ୍କୁ ଯଦି ଆମେ ଫଲୋ କରିକି ଯଦି ଆମେ ପ୍ରାକ୍ଟିସ୍ କରିବା, ସେ ପ୍ଲାନ୍ରେ ଯିବା, ତ ନିଶ୍ଚୟ ଆମକୁ ବଜେଟ୍ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ଆଉ ବଜେଟ୍ ବଢ଼େଇଲେ ନିଶ୍ଚୟ ଖେଳାଳିଙ୍କର ଆହୁରି ବେଟର୍ ଆମେ ଖେଳାଳି କ୍ରିଏଟ୍ କରିପାରିବା।